ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା। ଘର ଭିତରେ ଦକ୍ଷିଣ ପଶ୍ଚିମ କୋଣରେ ଅର୍ଥାତ୍ ନୈଋତ୍ୟ କୋଣରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଏହା ଶୁଭ ହୋଇଥାଏ। ହଁ ଆଜ୍ଞା, ଆପଣ ଜାଣନ୍ତି କି ଘରେ ବୁଢ଼ିଆଣୀ ବସା ହୋଇଥିଲେ ତୁରନ୍ତ ସଫା କରିବା ଉଚିତ। ଏହା ଅଶୁଭ ହେବା ସହିତ ବାସ୍ତୁଦୋଷ ଦେଖାଯାଏ। ଘରେ ଯଦି ଭଙ୍ଗା ଚେୟାର ଟେବୁଲ ଥାଏ, ଏହାକୁ ହଟେଇ ଦେବା, ନଚେତ୍ ଏହା ଅଶୁଭ ହେବା ସହ ପରିବାରର ସଦସ୍ୟଙ୍କର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ପିତୃମାତୃଙ୍କ ଶ୍ରାଦ୍ଧ ଦିନ ପାନ ଖାଆନ୍ତୁ ନାହିଁ ଏବଂ ଅନ୍ୟ କାହା ଘରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଆଉ ଶନିବାର ଦିନ ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ କଳି ଝଗଡ଼ା ହେଉଥାଏ, ଘରର ମୁଖ୍ୟ କବାଟରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହାଦ୍ୱାରା ସମସ୍ତ ପ୍ରକାର କଳି ଝଗଡ଼ା ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାବେଳେ ଜଳରେ ଅଳ୍ପ ସିନ୍ଦୁର ମିଶାଇ ଅର୍ପଣ କଲେ ଶୁଭ ହେବା ସହ ଘରର ସୁଖ ସମୃଦ୍ଧି ପ୍ରାପ୍ତ ହୁଏ। ଯେଉଁ ଘରେ ସକାଳେ ଓ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କରନ୍ତି, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଯିଏ ଶନିବାର ହେଲେ ଅସହାୟ ଲୋକଙ୍କୁ କିଛି ଦାନ ଧର୍ମ ଦକ୍ଷିଣା ଦେଇଥାଏ, ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ବୁଧବାର ଦିନ ଗାଈକୁ ସବୁଜ ଘାସ ଦେଲେ ଦୋକାନ ବ୍ୟବସାୟ ଭଲ ଚାଲିବ। ଆଜିର ଅନୁଚିନ୍ତା ଏତିକି। ଜୟ ଜଗନ୍ନାଥ।